ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ବତୀ, ସତରେ ତମେ ବହୁତ ବଢ଼ିଆ ଗାଇଲ, ବହୁତ ସୁନ୍ଦର, ମାଇଣ୍ଡ ବ୍ଲୋଇଂ। ତମ ଗୀତ ମୁଁ ଆଗରୁ ଶୁଣିଛି, କିନ୍ତୁ ଯେତେ ଥର ଶୁଣୁଛି ସେତେ ଥର ମୁଗ୍ଧ ହେଇଯାଉଛି। ନା କ'ଣ ଭାଗ୍ୟ?
ହଁ, ସତରେ ତାଙ୍କ କଣ୍ଠରେ ତ ଯାଦୁ ଅଛି। ସମସ୍ତଙ୍କୁ ସେ ତାଙ୍କ ଆଡ଼କୁ ଟାଣି ନଉଛନ୍ତି।
ଆରେ, ଆକୁ ହିଁ କହନ୍ତି ଆକର୍ଷଣ।
ଖୁଡ଼ି, ତମେମାନେ ସମସ୍ତେ ପାର୍ବତୀ ଭାଉଜକୁ ପ୍ରଶଂସା କଲ, ଆଉ ମୋ ଭାଇ?
ଆରେ ଆରେ, ଯା। ପ୍ରୀତି, ତୁ ପୁଣି କ'ଣ କରିବୁ?
ଏ ରହ, ତୁ ଜମା ବି ବ୍ୟସ୍ତ ହନା। ତମେମାନେ ସମସ୍ତେ ମୋ ଭାଇକି ଭୁଲିଗଲ। ମୋ ଭାଇ କେତେ ସୁନ୍ଦର ବାଜା ବଜାଏ ତମେମାନେ ଜାଣିଛ କି ନାହିଁ? କଥାରେ ଅଛି, ଯିଏ ଯାହା ପାଇଁ ଗଢ଼ା ହେଇଛି। ଯେମିତି ପାର୍ବତୀ ଭାଉଜ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ଠିକ୍ ସେମିତି ମୋ ଭାଇ ବି ବଢ଼ିଆ ବାଜା ବଜାଏ। ସତେ ଯେମିତି ଏମାନଙ୍କ ଯୋଡ଼ି ସ୍ୱର୍ଗରେ ବନା ହେଇଛି।
ହଁ, ଠିକ୍ କହିଛୁ। ମୋର ତ ଏବେ ଆଉ କିଛି କାମ ନାହିଁ, ମୋର ବି ଆଉ କୁଆଡ଼େ ଯିବାର ନାହିଁ, ହସ୍ପିଟାଲ ବି ଆଉ ଯିବିନି, କେବଳ ବାଜା ଧରିକି ପାର୍ବତୀଙ୍କ ପଛରେ ବୁଲିବି, ଆଉ କ'ଣ।
ଶୁଣ ବାବା, ତମେ କେବଳ ସେଇଆ ହିଁ କର, ସେଇଟା ସବୁଠୁ ବଢ଼ିଆ ହବ, ନା କ'ଣ?
ଓ ଦାଦା, ପ୍ଲିଜ୍।
ନିଅ, ଆକୁ ଧର। ମୁଁ ତମକୁ ଯେମିତି ବୁଝେଇଥିଲି ଠିକ୍ ସେମିତି କରିବ। ଏଇଟା ସେଠି ବାନ୍ଧି ଦିଅ। ଯାହା କରିବା କଥା ମୋତେ ଆଜି ରାତି ଭିତରେ କରିବାକୁ ପଡ଼ିବ, କାରଣ ଶୈଳ ମନରେ ଯେଉଁ ସନ୍ଦେହ ଅଛି ତାକୁ ଠିକ୍ କରିବାକୁ ହେବ, ଆଉ ସେଥିପାଇଁ ମୋତେ ପାର୍ବତୀର ବଳି ଚଢ଼େଇବାକୁ ହେବ।
ଧେତ୍, ନାଚ ଗୀତ ତ ସବୁ ସରିଗଲା, ଏବେ ବହୁତ ବୋର ଲାଗିଲାଣି।
ଟିକେ ଖାଲି ସାଇଲେଣ୍ଟ ହେଇଗଲା ବେଳକୁ ଆକୁ ବୋର୍ ଲାଗିଯାଉଛି। ପଚାରିଲୁ, ତୋ ଛଡ଼ା ଟିକେ କିଏ ବୋର୍ ହେଇଛି? ଆଁ? ହଉ, ଇଏ ପାର୍ବତୀଙ୍କର ତ ପାଳି ସରିଗଲା, ଏବେ ଅନ୍ୟମାନଙ୍କ ପାଳି। ହେଇ, କାରଣ ଫୋନ୍ ଆସିଲାଣି। କାହା ଫୋନ୍ ଇଏ?
ହେଇ, ଭାଇର ଫୋନ୍ ଆସିଲାଣି, ଏବେ ସେ ଚାଲିକି ପଳେଇବ।
ସରିଲା, ଆଉ କ'ଣ, ସବୁ କାର୍ଯ୍ୟକ୍ରମ ଶେଷ।
ଭାଇ, ତୁ ରଖିଲୁ, ପ୍ଲିଜ ରଖ। ତୁ ଏସବୁ ବନ୍ଦ କଲୁ। ଆଜି ଭଳିଆ ଦିନରେ ଏ ଫୋନ୍ ସବୁ ବନ୍ଦ କର।
ରହ ପିହୁ, ରହ ଟିକେ, ଅର୍ଜେଣ୍ଟ କଲ୍ ଅଛି। ଅଭିଷେକ ଫୋନ୍ କରୁଛି, ରହ, ସେମିତି ନା। ହ୍ୟାଲୋ ଅଭିଷେକ। ହଁ, ର ର ର, ନେଟୱାର୍କ କ୍ଲିୟର ହଉନି, ମୁଁ ଟିକେ ବାହାରକୁ ଯାଉଛି। ହଁ, ର।
ଏଇ,
ହଁ, ଶୁଣ, ପାର୍ବତୀକି ଯାଇ କୁହ ଶୈଳମା ତା ଉପରେ ରାଗିଥିଲେ ବୋଲି ତା ବାହାଘରରେ ରହିଲେନି। ଏବେ ଶୈଳମାଙ୍କ ରାଗ ଥଣ୍ଡା ହେଇଗଲାଣି, ଆଉ ସେ ତାକୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି। ତେଣୁ ସେଇ ଯାଇ ତାଙ୍କୁ ତାଙ୍କ ରୁମ୍ରେ ଦେଖା କରୁ, ବୁଝିଗଲ? ଯାଅ, ଶୀଘ୍ର ଯାଅ। ଏବେ ମୁଁ ଦେଖିବି ପାର୍ବତୀ, ତତେ କିଏ ସେ ବଞ୍ଚେଇବ।
ଦିଦି, ତୋର କ'ଣ ହେଇଛି? ତୁ ମୁଡ୍ ଅଫ୍ କରି କାହିଁ ବସିଛୁ?
ଆରେ ନାଇଁ ରେ, ସେ କିଛି ବି ନୁହେଁ। ଆକ୍ଚୁଆଲି ଏସବୁ କିଛି ଦେଖିକି ମୋର ପୁରୁଣା କଥା ସବୁ ମନେ ପଡ଼ିଗଲା। ତମେମାନେ ସବୁ ଏନ୍ଜୟ କର, ମୁଁ ଆସୁଛି।
ତମେ ଜମା ଯାଅନି ଶ୍ରଦ୍ଧା ଦିଦି, ତମେ ପଳେଇଲେ ନା କିଛି ବି ଭଲ ଲାଗିବନି।
ସୁନା ବୋହୂଟେ, ତୁ କହୁଛୁ ବୋଲି ମୁଁ ଖାଲି ରହୁଛି, ନହେଲେ ରୁହନ୍ତିନି।
ମା, ଶ୍ରଦ୍ଧା ଦିଦି କେତେ ଭଲ, ତାଙ୍କ ଜୀବନରେ ଏତେ କଷ୍ଟ କାହିଁକି ଲେଖିଛୁ ମା? ତାଙ୍କ ଉପରେ ସବୁବେଳେ ତ କରୁଣା ରଖିଥିବ, ଯେମିତି ତାଙ୍କର ସବୁ କଷ୍ଟ ଦୂର ହେଇଯିବ।
ପାର୍ବତୀ, ତୁ ସତରେ ଯାଦୁ ଜାଣିଛୁ।
ଶୈଳ ମା ଡାକୁଛନ୍ତି ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ।
ଶୈଳମା ମତେ ଡାକିଛନ୍ତି?
ହଁ, ସେ ତାଙ୍କ ରୁମ୍ରେ ଅଛନ୍ତି, ଆପଣ ଆସନ୍ତୁ।
ପାର୍ବତୀ, ଇଏ ତ ବହୁତ ଭଲ କଥା, ଶୈଳମା ତ ନିଜେ ତତେ ଡାକିଛନ୍ତି।
ତୁ ଯା, ତାଙ୍କ ଆଶୀର୍ବାଦ ନେଇକି ଆସ।
ମା, ଶୈଳ ମା ମୋତେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି। ତୁ ମୋର ଟିକେ ଧ୍ୟାନ ରଖୁଥିବୁ, ଯେମିତି ଏଇଥର ମୁଁ ତାଙ୍କୁ ଆଉ ଅସୁବିଧାରେ ନ ପକାଏ, କାରଣ ଏମିତି ହେଲେ ସେ ମୋ ଉପରେ ପୁଣି ରାଗିବେ। ତୁ ଦେଖିବୁ, ସେ ଯେମିତି ମୋ ଉପରେ ନ ରାଗନ୍ତି।
ଭାଗ୍ୟ, ଟିକେ ଶୁଣିବ। ଭାଗ୍ୟ, ଏ କଥାଟା କାହିଁ ମୋତେ ଏତେ ହଜମ ହେଉନି। ଦିଦି ତ ଯେମିତିଆ ଲୋକ, ସେ ତ ସହଜରେ ମାନିବନି। ସିଏ ପୁଣି ପାର୍ବତୀଙ୍କୁ ଆଶୀର୍ବାଦ ଦେବା ପାଇଁ ଡାକିଛି।
ହଁ, ମୋତେ ବି କାହିଁ କିଛି ଠିକ୍ ଲାଗୁନି, କିନ୍ତୁ ଶୈଳମା ଡାକିଛନ୍ତି ମାନେ ପାର୍ବତୀକୁ ତ ଯିବାକୁ ହିଁ ପଡ଼ିବ ନା।
କ'ଣ ହେଲା ଭାଉଜ? ଯାଅ, ଶୀଘ୍ର ଯାଅ, ଶୈଳମା ଡାକିଛନ୍ତି, ଆଶୀର୍ବାଦ ନେଇକି ଆସ।
ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କି?
ହଁ, ତୁ ପ୍ରେସକ୍ରିପସନ୍ ପଠା। ହୁଁ, ଠିକ୍ ଅଛି, ଠିକ୍ ଅଛି, ଓକେ। ତୁ ପଠା, ମୁଁ ଦେଖିକି ତାପରେ ଫୋନ୍ କରୁଛି, ହେଲା? Bye bye.
Parvati ସିଡ଼ି ଉପରେ ପଡ଼ି କିଛି ଗୋଟେ ହେଇଗଲେ ଶୈଳ ତା ନିଜ ଉପରେ ପୁଣି ଥରେ ବିଶ୍ୱାସ କରିବାକୁ ଆରମ୍ଭ କରିବ। ଇଏ କ'ଣ? ସିଏ ବି ଏପଟେ କ'ଣ ପାଇଁ ଆସୁଛି?
ଡାକ୍ତର ବାବୁ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।